ଯେମିତିକି ଆଜି ହେଉଛି ଅକ୍ଟୋବର 9 ତାରିଖ ଆଉ ଅଲରେଡି ବହୁତ ଦିନ ହେଲାଣି ଅପଡେଟ୍ ଆସିସାରିଛି। ଅକ୍ଟୋବର 9 ତାରିଖ ଦିନ ବାକି ଥିବା ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ସେମାନଙ୍କର 5000 ଟଙ୍କା ମିଳିବାକୁ ଯାଉଛି। ବହୁତ ସାରା ଲୋକ ଆବେଦନ ଅଲରେଡି ଆଜିକା ଡେଟ୍ରେ କରିସାରିଲେଣି। ମାନେ ଆଜିକା ଡେଟ୍ ମାନେ ମଙ୍ଗଳବାର ସୁଦ୍ଧା ଟୋଟାଲ 1,20,000 ଜଣ ମହିଳା ସୁଭଦ୍ରା ଯୋଜନା ଆବେଦନ କରିସାରିଲେଣି। ବହୁତ ସାରା ଲୋକମାନଙ୍କୁ ଅଲରେଡି ଆଗରୁ ପ୍ରଥମ କିସ୍ତି ସୁଭଦ୍ରା ଯୋଜନା ଟଙ୍କା ମିଳିସାରିଛି। ତ ଆଜି ମିଳିବାକୁ ଯାଉଛି ସେଇ ପ୍ରଥମ କିସ୍ତି। ଆଉ ବାକି ବହୁତ ସାରା ମହିଳାମାନଙ୍କୁ ମିଳିନଥିଲା, ସେମାନଙ୍କୁ ମିଳିବାକୁ ଯାଉଛି। ତ କଣ ଆସିଛି ଅପଡେଟ୍, ତା ଉପରେ ନେଇ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ଆପଣଙ୍କୁ ଦବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନା ନାହିଁ, ତାହା ଆପଣ କିଭଳି ଚେକ୍ କରିବେ? ଦେଖନ୍ତୁ, ଯେତେବେଳେ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ଯୋଉ ତାରିଖରେ ବି ଆବେଦନ କରନ୍ତୁ, ଆପଣଙ୍କୁ ଗୋଟେ ରିସିପ୍ଟ ଦିଆଯାଇଥିବ। ସେ ରିସିପ୍ଟରେ ଆପଣଙ୍କୁ ଗୋଟେ ନମ୍ବର ଲେଖା ହେଇଥିବ। ସେଇ ନମ୍ବର ଦ୍ୱାରା ଆପଣ ଯାଞ୍ଚ କରିପାରିବେ ଆପଣଙ୍କ ସୁଭଦ୍ରା ଯୋଜନାର ଫର୍ମ ପେଣ୍ଡିଂ ଅଛି ନା ଆକ୍ସେପ୍ଟ ହେଇଛି ନା ରିଜେକ୍ଟ ହେଇଛି, ତାହା ଆପଣ ଚେକ୍ କରିପାରିବେ। କିଭଳି ଚେକ୍ କରିପାରିବେ, ତାହା ଆପଣ ଚାହିଁଲେ ଅନଲାଇନରେ ଫୋନ ଦ୍ୱାରା ଚେକ୍ କରିପାରିବେ ନାହିଁ। ବହୁତ ସାରା ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବରେ ଆସିଯାଇଛି, ଆପଣ ନିଜ ଷ୍ଟାଟସ୍ ନିଜେ ଚେକ୍ କରିପାରିବେ। କିନ୍ତୁ ସେ ଅପସନ୍ ବର୍ତ୍ତମାନ ଆସିନାହିଁ, ଆପଣ ଚାହିଁଲେ ନିଜେ ଚେକ୍ କରିପାରିବେ ନାହିଁ, ଏଇଟା ଜାଣି ରଖନ୍ତୁ। ଆପଣଙ୍କୁ ଚେକ୍ କରିବା ପାଇଁ ହେଲେ ଆପଣ କୌଣସି ଗୋଟେ ଜନସେବା ମାନେ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ କିମ୍ବା ଯୋଉଠି ଆପଣ ଆବେଦନ କରିଥିଲେ ସେଇ ଜାଗାକୁ ଯିବାକୁ ପଡ଼ିବ। ନହେଲେ ଆପଣଙ୍କ ପାଖ ଜନସେବା କେନ୍ଦ୍ର ଯୋଉଠି ସୁଭଦ୍ରା ଆବେଦନ ହଉଛି, ତାଙ୍କ ପାଖକୁ ଯାଇକି ସେ ଫର୍ମଟି, ମାନେ ଆପଣ ଯୋଉ ରିସିପ୍ଟ ଗୋଟେ ମିଳିଥିବ, ସେଇଟା ତାଙ୍କୁ ଦେଖେଇବାକୁ ପଡ଼ିବ। ଦେଖେଇଲା ପରେ ସେଥିରେ ଗୋଟେ ନମ୍ବର, ସେ ନମ୍ବରଟିକୁ ସେମାନେ ଯାଞ୍ଚ କଲା ପରେ ସେମାନେ ଆପଣଙ୍କ ଷ୍ଟାଟସକୁ ଚେକ୍ କରିପାରିବେ, ଆପଣଙ୍କ ଆକ୍ସେପ୍ଟ ହେଇଛି କି ରିଜେକ୍ଟ ହେଇଛି କି ପେଣ୍ଡିଂ ଅଛି। ତ ଯଦି ଆପଣଙ୍କର ଆପ୍ରୁଭ ହେଇଥିବ, ତାହେଲେ ସିଏ ସେ ଷ୍ଟାଟସ୍ ଚେକ୍ କରିକି ଜାଣି ଦେଇପାରିବେ ଆଉ ଆପଣଙ୍କୁ କହିପାରିବେ ଆପଣଙ୍କୁ ଆଜି ଟଙ୍କା ମିଳିବ ନା ନାହିଁ। ଯଦି ଆକ୍ସେପ୍ଟ ହେଇଥିବ, ନିହାତି ଭାବରେ ଆପଣଙ୍କୁ ଟଙ୍କା ମିଳିଯିବ। ଆଉ ଯଦି ଆପଣଙ୍କ ରିଜେକ୍ଟ ହେଇଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କୁ ଟଙ୍କା ମିଳିବନି। ତ ଏଇଭଳି ରହିଛି ପ୍ରୋସେସ। ପ୍ରାୟ ବହୁତ ସାରା ଲୋକ ଅପେକ୍ଷା କରିଥିଲେ। ଆଜି ତ ପ୍ରାୟ ବହୁତ ସାରା ଲୋକମାନଙ୍କୁ ଟଙ୍କା ମିଳିବ ବୋଲି ଅପଡେଟ୍ ଆସିଛି। ପାଖାପାଖି 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆଜି 5000 ଟଙ୍କା ଯିବ, ଯୋଉଟା କି ବହୁତ ସାରା ଲୋକମାନେ ଆବେଦନ କରିଥିଲେ ଆଗରୁ, ସେମାନେ ପାଇସାରିଥିଲେ। ଆଉ ବହୁତ ସାରା ଲୋକ ଆବେଦନ କରିନଥିଲେ, ଟିକେ ଲେଟ୍ରେ ଆବେଦନ କରିଥିଲେ, ସେଇମାନଙ୍କୁ ଆଜି ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି।